ଶାନ୍ତିଭୂଷଣଙ୍କ ସହ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ମହୁଆଙ୍କ ଧମକୀ। ଟିଏମସି ସାଂସଦ ମହୁଆ ମୈତ୍ର କାହିଁକି ଓଡ଼ିଶାକୁ ଧମକାଇଲେ? ପୁରା ଘଟଣାକ୍ରମ କ'ଣ? 444 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଯେଉଁମାନେ ଝାରସୁଗୁଡ଼ାରେ ଅଟକ ଅଛନ୍ତି, ପୋଲିସ ସେମାନଙ୍କର ଭେରିଫିକେସନ୍ କରୁଛି, ଡକ୍ୟୁମେଣ୍ଟସ୍, ନାଗରିକ ପ୍ରମାଣପତ୍ର ସହ ତଥ୍ୟ ଯାଞ୍ଚ କରୁଛି ଯେ ପ୍ରକୃତରେ ଏମାନେ କେଉଁଠୁ ଆସିଛନ୍ତି, ତାଙ୍କର କ'ଣ ତଥ୍ୟ ଅଛି। କିନ୍ତୁ ଏହା ଭିତରେ ରାଜନୀତି ତୀବ୍ର ହୋଇଛି ଏଇଥିପାଇଁ ଯେହେତୁ ମହୁଆ ମୈତ୍ର ଟାର୍ଗେଟ୍ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ କହିଛନ୍ତି, ପୂର୍ବ ସରକାର ବିଜେଡ଼ି ସରକାର ଅମଳରେ ଏମିତି ହେଉନଥିଲା, ବିଜେପି ସରକାର ଅମଳରେ ଏମିତି ହେଉଛି। ଯେଉଁମାନେ ବେଙ୍ଗଲୀ ନାଗରିକ ସେମାନଙ୍କୁ ବେଆଇନ ଭାବରେ ଅଟକ ରଖାଯାଇଛି, ପୋଲିସ ଅଟକ ରଖି, ଯାହାର କ୍ଲାରିଫିକେସନ୍ ସ୍ପଷ୍ଟୀକରଣ ମଧ୍ୟ ପୋଲିସ ଦେଇସାରିଛି। ହିମାଂଶୁ ଲାଲ କିଛି ସମୟ ପୂର୍ବରୁ କ୍ଲାରିଫିକେସନ୍ ମଧ୍ୟ ଦେଇଛନ୍ତି। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଏସ୍ଟିଏଫ୍ ସବୁ ଜିଲ୍ଲାରେ ବର୍ତ୍ତମାନ କେଉଁମାନେ ଅନୁପ୍ରବେଶକାରୀ ତା ଯାଞ୍ଚ ଆରମ୍ଭ କରିଛି, ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। କିନ୍ତୁ ଏହା ଭିତରେ ମହୁଆ ମୈତ୍ରଙ୍କ ବୟାନ ଆଉ ବିଜେପିର କଡ଼ା କାଉଣ୍ଟର, ବିଜେପି ମଧ୍ୟ କଡ଼ା କାଉଣ୍ଟର କରୁଛି। ପ୍ରଥମେ ନଜର ପକାନ୍ତୁ ମହୁଆ ମୈତ୍ର କ'ଣ କହିଛନ୍ତି। ଝାରସୁଗୁଡ଼ାରେ ଅଟକ ସନ୍ଦିଗ୍ଧ ବାଂଲାଦେଶୀ, ଖଡ଼ଗହସ୍ତ ଟିଏମସି ସାଂସଦ ମହୁଆ ମୈତ୍ର। ମହୁଆ ହେଉଛନ୍ତି କିଏ ନା ପିନାକୀଙ୍କ ପତ୍ନୀ। ଓଡ଼ିଶାକୁ ଧମକ ଦେଇଛନ୍ତି ଏବଂ ନାଗରିକ ପ୍ରମାଣପତ୍ର ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ଯାଞ୍ଚ କରୁଛି 444 ଜଣଙ୍କର, ସେମାନଙ୍କୁ ଦୁଇଟି ଠିକଣାରେ ରଖାଯାଇଛି। ଅଟକ ସନ୍ଦିଗ୍ଧ ବେଙ୍ଗଲର ବୋଲି ମହୁଆ ଦାବି କରୁଛନ୍ତି ଏବଂ ଏମାନଙ୍କୁ ଯଦି ନ ଛଡ଼ାଯାଏ ତାହେଲେ ମାମଲା ରୁଜୁ କରିବେ, କୋର୍ଟକୁ ଯିବେ, ଏ ଧମକ ମଧ୍ୟ ଦେଇଛନ୍ତି। ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ସମାନ ଆଭିମୁଖ୍ୟ ଆପଣେଇଥିଲେ ଓଡ଼ିଶା ପ୍ରତି। ଏବଂ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପାଇଁ ଗୋଟିଏ ପଟେ ଓଡ଼ିଶା ସରକାର ତତ୍ପର ହୋଇଛନ୍ତି ଏବଂ ଅନ୍ୟପଟେ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ମଧ୍ୟ ଓଡ଼ିଶା ସରକାରଙ୍କୁ ଅଛି। ଇଏ ହେଉଛି ପ୍ରଥମ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଅନୁପ୍ରବେଶକାରୀ ଚିହ୍ନଟ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଦେଖନ୍ତୁ ଏସ୍ଟିଏଫ୍ ଜରିଆରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏସ୍ଓପି ମଧ୍ୟ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଏସ୍ଓପି ଦିଆଯାଇଛି। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଇଏ ହଟସ୍ପଟ୍। ଝାରସୁଗୁଡ଼ା କଥା ମୁଁ ଆପଣଙ୍କୁ କହିଲି 444 ଜଣ ଅଟକ ଅଛନ୍ତି, କିନ୍ତୁ ଏସବୁ ଜିଲ୍ଲା ହେଉଛି ହଟସ୍ପଟ୍। ମେରାଇନ୍ ପୋଲିସ, ସ୍ଥାନୀୟ ପୋଲିସ, ତଟରକ୍ଷୀ ବାହିନୀ, ଗୁଇନ୍ଦା ସମନ୍ୱୟରେ ଏ କାମ ହେଉଛି। ଏବଂ ଅନୁପ୍ରବେଶକାରୀ କେଉଁ କାମରେ ଲିପ୍ତ ଅଛନ୍ତି? ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ନର୍କୋଟିକ୍ସ ଜିହାଦ, ଏସବୁ କାମରେ ମାତିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଏବଂ ସେମାନଙ୍କୁ କିଏ ସୁରକ୍ଷା ଦେଉଛି, ଏ ସବୁଠୁ ବଡ଼ ପ୍ରଶ୍ନ। ସେମାନଙ୍କ ପାଖରେ ରାସନ ଅଛି, ଆଧାର ଅଛି, ଭୋଟର I card ଅଛି, ଏମାନଙ୍କୁ କିଏ ଦେଲା ଏସବୁ ଡକ୍ୟୁମେଣ୍ଟ କିଏ ଦେଲା? ସରକାର ଯାହା କହୁଛନ୍ତି 3738 ଜଣ ଅନୁପ୍ରବେଶକାରୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ କେନ୍ଦ୍ରାପଡ଼ାରେ, ଏମାନଙ୍କ ସଂଖ୍ୟା 1649, ତାପରେ ଜଗତସିଂହପୁର 1112, ମାଲକାନଗିରି 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଏବଂ ଭୁବନେଶ୍ୱର ଧରାପଡ଼ିଛନ୍ତି ମାତ୍ର 17 ଜଣ। ଇଏ ସରକାରୀ ତଥ୍ୟ। ବେସରକାରୀ ଭାବରେ ଏ ସଂଖ୍ୟା ଲକ୍ଷାଧିକ ହେବ, ଏକଥା ମଧ୍ୟ ବିଭିନ୍ନ ସଂଗଠନ ଦାବି କରୁଛନ୍ତି। ଏବଂ ସହରରୁ ସମୁଦ୍ରକୂଳ ସବୁଠି ବର୍ତ୍ତମାନ ଅନୁପ୍ରବେଶକାରୀଙ୍କର ଗହଳି ଲାଗି ରହିଛି। 2024ରେ ଅଗଷ୍ଟରେ କିଛି ସିମ୍ ବକ୍ସ ମିଳିଥିଲା ଏବଂ ତାକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ପାଇଁ ବର୍ତ୍ତମାନ ଅନୁପ୍ରବେଶକାରୀ ବିପଦ ସାଜିଛନ୍ତି। ମୁଁ ଏ ତଥ୍ୟ ଆପଣଙ୍କ ଆଗରେ ରଖିବାର ଉଦ୍ଦେଶ୍ୟଟି ହେଉଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲା ଗୋଟିଏ ମାସ ତଳେ ଚିହ୍ନଟ କରିବା ପାଇଁ, ସେହି ଅନୁସାରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ଟିଏମସି ସାଂସଦ ମହୁଆ ମୈତ୍ର କ'ଣ ଧମକ ଦେଇଛନ୍ତି ଓଡ଼ିଶାକୁ, ଟିକେ ଶୁଣାନ୍ତୁ, ତାପରେ ଆମେ ଆଲୋଚନା ଆରମ୍ଭ କରିବା।
India is a union of states and every single citizen has the right to life and the right to livelihood and the right to work anywhere within the territory of India. Please do not think that there is no one to fight for these workers. There is no reason absolutely to detain them. SP has already spoken to you. They have given you documentation. They should be released immediately. Otherwise, we will file 23 habeas corpus petitions in every court in this land and I will go there myself. But in 24 years of the Naveen Patnaik government, the BJD government in Orissa, we never faced a situation like this. In the past 1 year, ever since the BJP has come in, this has become a daily occurrence. I urge the government of Orissa to take urgent action and to release these 23 workers ASAP.
ଆମେ ଆଲୋଚନା ଆରମ୍ଭ କରିବା। ଆଜି ଆମ ସହିତ ଡକ୍ଟର ପ୍ରମୋଦ ରଥ, ବିଜେପିର ବରିଷ୍ଠ ନେତା, ସମ୍ବଲପୁର ଯୋଡ଼ି ହେଉଛନ୍ତି। ମହେଶ୍ୱର ବେହେରା, ପଶ୍ଚିମ ପ୍ରାନ୍ତ ପ୍ରଚାରକ, ଆରଏସ୍ଏସ୍ର ପ୍ରମୁଖ, ସେ ମଧ୍ୟ ଯୋଡ଼ି ହେବେ। ବିକ୍ରମ ପ୍ରଧାନ, ଟିଏମସି ବିଧାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। କିଶୋର ହୋତା, ବିଜେଡି ନେତା ମଧ୍ୟ ଆମ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା।
ପ୍ରଥମେ ମୁଁ ପ୍ରମୋଦ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଯେହେତୁ ଟଙ୍କଧର ତ୍ରିପାଠୀ କିଛି ସମୟ ପୂର୍ବରୁ ଝାରସୁଗୁଡ଼ା ବିଧାୟକ ପ୍ରେସମିଟ୍ କରିଥିଲେ, ମୁଁ ତାଙ୍କର ବାଇଟ୍ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ଟଙ୍କଧର ତ୍ରିପାଠୀ।
ବିଜୁ ଜନତା ଦଳ ଯୋଉଟା କହିପାରୁନାହିଁ, ତାଙ୍କର ନୂଆ ନୂଆ ହେଇଥିବା ବୋହୂଙ୍କ ଦ୍ୱାରା ବୋଧେ କହୁଛି। ତେଣୁ ଭାରତର ସାର୍ବଭୌମତ୍ୱ ପାଇଁ, ଭାରତ ଗୋଟିଏ ଦେଶ ଯୋଉଠି ବାହାରର ଲୋକ ଆସିକରି ଏଠି ଅସାମାଜିକ କାମ, ଅନେକ ଜାଗାରେ କ୍ରିମିନାଲ ଆକ୍ଟିଭିଟିରେ ଯେଉଁମାନଙ୍କର ସାମିଲ ରହିଛି, ସେଭଳିଆ ଲୋକଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ଯେଉଁମାନେ ଧମକ ଦେଉଛନ୍ତି, ସେମାନେ ସ୍ପଷ୍ଟ କରନ୍ତୁ ଯେ ଭାରତ ଉପରେ, ଭାରତୀୟତା ଉପରେ ତାଙ୍କର ବିଶ୍ୱାସ ଅଛି କି ନାହିଁ। ଏବଂ ଯୋଉ ଦଳର କଥା କହିକି ସେ କଥା କହିଛନ୍ତି, ସେ ଦଳ ମଧ୍ୟ ତାଙ୍କର ଷ୍ଟାଣ୍ଡ କ୍ଲିୟର କଥା କରିବା କଥା ଯେ ତାଙ୍କର ଯିଏ ନୂଆ ନୂଆ ବୋହୂ ହେଇଛନ୍ତି, ସେ ନୂଆ ବୋହୂ ଯୋଉ ଚିନ୍ତା ପ୍ରକଟ କରିଛନ୍ତି ତାଙ୍କ ଦଳର ରେଫରେନ୍ସ ଦେଇକି, ଏ ଉପରେ ସେ ଦଳର ଷ୍ଟାଣ୍ଡ କ'ଣ, ଯେ ବାସ୍ତବରେ ଯେଉଁମାନେ ବିଦେଶୀ ନାଗରିକ, ବାଂଲାଦେଶୀ ଯେଉଁମାନେ ଏଠି ରହିବା କଥା ନା ଏଠୁ ଯିବା କଥା, ସେ ଦଳ ବି ତାକୁ ସ୍ପଷ୍ଟ କରିବା କଥା ଓଡ଼ିଶାବାସୀଙ୍କ ସାମ୍ନାରେ।
ଓକେ, ମହୁଆ ମୈତ୍ର ଯାହା କହିଥିଲେ କାଉଣ୍ଟର କଲେ ଟଙ୍କଧର ତ୍ରିପାଠୀ, ବିଜେଡ଼ି ସ୍ପଷ୍ଟ କରିବା କଥା। ପ୍ରମୋଦ ବାବୁ, ଆପଣ ମଧ୍ୟ କୁହନ୍ତୁ ଯେ ବିଜେଡ଼ି ତ ସ୍ପଷ୍ଟ କରିବ, ଆମ ସହିତ କିଶୋର ବାବୁ ଅଛନ୍ତି, ସେ ସ୍ପଷ୍ଟ କରିବେ, କିନ୍ତୁ ଯେଉଁ କଥାଟି ମହୁଆ ମୈତ୍ର କହିଲେ ସେଇ ଭାଷା ତାଙ୍କର ନୁହେଁ, ବିଜେଡ଼ି ଭାଷା, ଏକଥା ବିଜେପି ନେତାମାନେ କହୁଛନ୍ତି। ପ୍ରକୃତରେ ବିଜେଡ଼ି କ'ଣ ଚାହୁଁଥିଲା? ଅନୁପ୍ରବେଶକାରୀମାନେ ଏଠୁ ନ ହଟନ୍ତୁ, ନ ଯାଆନ୍ତୁ?
ଦେଖନ୍ତୁ ଆଜ୍ଞା, ଯଦି ମହୁଆ ମୈତ୍ର କିମ୍ବା ବିଜେଡି କିମ୍ବା ଟିଏମସିର କୌଣସି ନେତା, ରାଜନେତା ଭାବୁଛନ୍ତି କି 70 ବର୍ଷରେ ଯାହା ହେଉଥିଲା ତାହା କଣ୍ଟିନ୍ୟୁ କରିବ, ତାହା ଭାରତ ବର୍ଷରେ କେବେ ବି ହେବନି। ମୁଁ ମାନନୀୟ ମହୁଆ ମୈତ୍ରକୁ କହିଦେବାକୁ ଚାହେଁ, ସେ ତ ଭାରି ସମ୍ବିଧାନ ପଢ଼େ ଯେ what is Article 23? Article 23 forbids any exploitation of migrated labor and unlawful staying is a violation of Indian immigration law. କାହିଁକି ସେଟା କହୁନାହାନ୍ତି? ଆପଣ ବିଦେଶରୁ ଆସିବେ, ଚିହ୍ନଟ ପ୍ରକ୍ରିୟା ଚାଲୁ ରହିଛି, ଇନଭେଷ୍ଟିଗେସନ ଚାଲୁ ରହିଛି, ସରିନାହିଁ, ଆପଣ ସିଧା କହିଦେବେ ଆମର ବେଙ୍ଗଲରୁ ଯାଇଛନ୍ତି। ଯେଉଁମାନେ ବେଙ୍ଗଲରୁ ଯାଇଛନ୍ତି, ତଥ୍ୟ ଥିବ, ସେଇ ହିସାବରେ ଆକ୍ସନ ନିଆଯିବ। ଯେଉଁମାନେ ବିଦେଶରୁ ଆସିବେ ଆଉ ଏଇଠି ଆସିକିରି ଲଭ୍ ଜିହାଦ କୁହନ୍ତୁ, ସେ ଲ୍ୟାଣ୍ଡ ଜିହାଦ କୁହନ୍ତୁ କିମ୍ବା ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ, ତାଙ୍କୁ ଆମେ କହିଲେ କ'ଣ ଧର୍ମଶାଳା ଏଇଟା?
ଆଜ୍ଞା, ଓକେ,
ଭାରତରେ ରହିବେ, ଭାରତର ଖାଇବେ, ବାହା ହେବେ ପାକିସ୍ତାନ ବାଂଲାଦେଶରେ, ଛୁଆ ଜନ୍ମ କରିବେ ଏଇଟା ହଜାର ହଜାର, ଏଇଟା କ'ଣ ଧର୍ମଶାଳା?
ହଁ ହଁ,
ଏହା କଦାପି ବରଦାସ୍ତ କରାଯିବନି। ଏକଦମ ମାନ୍ୟବର ବିଧାୟକ ଟଙ୍କ ବାବୁ ଏକଦମ ଠିକ କଥା କହିଛନ୍ତି।
ଓକେ,
ବିଜେଡି ଟିଏମସିର ଯୋଉ ତାଙ୍କର ମାଇଣ୍ଡ ସେଟ୍ କିଛି ଅସୁବିଧା ତାଙ୍କର ତ ଏକା, ସେମାନେ ଗୋଟେ।
ହଁ, କିଶୋର ବାବୁଙ୍କ ରିଆକ୍ସନ୍ ନେବା, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଖବର ଆସୁଛି। ପ୍ରମୋଦ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, କିଶୋର ବାବୁଙ୍କୁ ମଧ୍ୟ ଅଟକେଇବି, କିଶୋର ବାବୁଙ୍କ ରିଆକ୍ସନ୍ ଦେବି। ଟିକେ ଆମେ ସିଧା ଯିବା ଝାରପଡ଼ା ଜେଲରୁ ଯେଉଁ ଚିତ୍ର ଆସୁଛି, ଜଗନ୍ନାଥ ପ୍ରଧାନ ଜାମିନରେ ମୁକୁଳିଛନ୍ତି, ଆପଣ ସିଧା ତାଜା ଭିଜୁଆଲ୍ସ ଦେଖୁଛନ୍ତି ଏବଂ ଦେଖନ୍ତୁ ତାଙ୍କ ସମର୍ଥକମାନେ ତାଙ୍କୁ କେମିତି ପାଛୋଟି ନେଉଛନ୍ତି ଜେଲ୍ ଭିତରୁ, ଯେଉଁ ବେଲ୍ରେ ଆସିଛନ୍ତି ଜଗନ୍ନାଥ ପ୍ରଧାନ। ଏ କିଛି ସମୟ ତାଜା ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲ୍ ସମ୍ମୁଖରୁ।
କାର୍ଯ୍ୟକର୍ତ୍ତା, ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ଉପରେ ଭରସା ରଖିଛି। ନିଶ୍ଚିତ ରୂପେ ଯୋଉ କଥା ମୁଁ ଆଗରୁ କହିଥିଲି, ଗତ 30 ତାରିଖରେ ଯୋଉ ଘଟଣା ଘଟିଲା, ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏ ଘଟଣା ଆଗକୁ କେମିତି ନ ହଉ। ଏବଂ ଆଜିକା ମୁଁ ନିଶ୍ଚିତ ରୂପେ ଏତିକି କହିବି, ଓଡ଼ିଶାରେ ଏକ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଏକ ବହୁତ ସୁନ୍ଦର ସରକାର ଚାଲିଛି। ସେ ସରକାରର ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ କେମିତି ଗରିବ ମାନଙ୍କ ପାଖରେ ପହଞ୍ଚିବ, ଜନସାଧାରଣ ପାଖରେ ପହଞ୍ଚିବ, ସେଥିପ୍ରତି ଅଧିକାରୀମାନେ ଅଧିକ ହେବା ଆବଶ୍ୟକତା ରହିଛି। ଅଧିକାରୀମାନେ ଅଧିକ ହେବା ଆବଶ୍ୟକତା ରହିଛି। ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦଳକୁ ସର୍ବୋପରି ଆମେ ମାନିଛୁ ଏବଂ ଦଳ ମୋର ପରିବାର ହେଲେ ମଧ୍ୟ ମୋର ପରିବାରର ସରକାର ମଧ୍ୟ ଅଛି। ଏ ସରକାର ଯୋଉ ଅଧିକାରୀମାନେ ଅଛନ୍ତି।
କାର୍ଯ୍ୟକର୍ତ୍ତା, ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ଉପରେ ଭରସା ରଖିଛି। ନିଶ୍ଚିତ ରୂପେ ଯୋଉ କଥା ମୁଁ ଆଗରୁ କହିଥିଲି, ଗତ 30 ତାରିଖରେ ଯୋଉ ଘଟଣା ଘଟିଲା।
ଓକେ, ଆପଣ ଦେଖୁଛନ୍ତି ତାଜା ଭିଜୁଆଲ୍ସ ଦେଖୁଛନ୍ତି, ଝାରପଡ଼ା ଜେଲ୍ ସମ୍ମୁଖରୁ ବାହାରୁଛନ୍ତି ଜଗନ୍ନାଥ ପ୍ରଧାନ ବାହାରୁଛନ୍ତି ଏବଂ ସେ ଯେଉଁ କଥା କହୁଛନ୍ତି ଦଳକୁ ସର୍ବୋପରି ଦେଖୁଛନ୍ତି ଦଳ ପରିବାର ଭଳି ଏବଂ ସରକାର କେମିତି ଚାଲିଛି, ସରକାରଙ୍କର କାର୍ଯ୍ୟକ୍ରମ କ'ଣ ଅଛି ସେ କଥା ମଧ୍ୟ ସେ କହୁଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଆପଣ ଦେଖୁଛନ୍ତି, ଜଗନ୍ନାଥ ପ୍ରଧାନ ଜେଲ୍ ବାହାରିବାର ଚିତ୍ର ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ। ଆଜି ଯେହେତୁ ତାଙ୍କୁ ବେଲ୍ ମିଳିଥିଲା ଏବଂ ଯେଉଁ ଘଟଣା ଘଟିଥିଲା ରତ୍ନାକର ସାହୁଙ୍କ ଉପରେ ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ଘଟଣାରେ ସେ ଜେଲ୍ ଯାଇଥିଲେ ଏବଂ ଆଜି ତାଙ୍କୁ ବେଲ୍ ମିଳୁଛି ଏବଂ ଏ ତାଜା ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲ୍ ସମ୍ମୁଖରୁ। ଓକେ କିଶୋର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଅଟକେଇଥିଲି, ଏଇଠି ତାଜା ଭିଜୁଆଲ୍ସ ଦେଖାଉଥିଲି। କିଶୋର ବାବୁ, ଆମେ ଆଲୋଚନାକୁ ଆସିବା। ଯେଉଁ କଥାଟି ଏଇଠି ବିଜେପି ଅଭିଯୋଗ କରୁଛି, ମହୁଆ ମୈତ୍ର ଇଏ ଯେଉଁ ଭାଷା କହୁଛନ୍ତି ଇଏ ବିଜେଡ଼ି ଭାଷା କହୁଛନ୍ତି। 24 ବର୍ଷ ସରକାରରେ ଏମିତି ହେଉନଥିଲା ବୋଲି ମହୁଆ ମୈତ୍ର କହିଛନ୍ତି ଏବଂ ଏବେ ବିଜେପି କହୁଛି ବିଜେଡ଼ିର ଯେଉଁ ଭାଷାଟି ମହୁଆ ମୈତ୍ର ତାଙ୍କ ମୁହଁରେ କହିଛନ୍ତି, ଇଏ ବିଜେଡ଼ିର ଭାଷା। କିଶୋର ବାବୁ।
ବିଧାୟକ ଭଳିଆ ଲାଗୁଛି ଭାଇ ଟଙ୍କଧର ତ୍ରିପାଠୀ, ତାଙ୍କୁ ସବୁ ବିଜେଡି ବିଜେଡି ଲାଗୁଛି।
ଗୋଟେ ଜଣେ ଅନଭିଜ୍ଞ ବିଧାୟକ ଭଳିଆ ଲାଗୁଛି ଭାଇ ଟଙ୍କଧର ତ୍ରିପାଠୀ, ତାଙ୍କୁ ସବୁ ବିଜେଡି ବିଜେଡି ଲାଗୁଛି।
ଆଜି ମଧ୍ୟ ସେ ଭୟଭୀତ।
ଆଜି ମଧ୍ୟ ସେ ଭୟଭୀତ ହେଇକରି ଅଛନ୍ତି। ତାଙ୍କର ଯେଉଁ ନିର୍ବାଚନକୁ କୋର୍ଟକୁ ଯାଇଛି ମାମଲା, ସେଥିରେ ସେ ଆଜି ମଧ୍ୟ ସେ ଭୟଭୀତ ହେଇକରି ଅଛନ୍ତି, କାଳେ ତାଙ୍କର ବିଧାୟକ ପଦ ଚାଲିଯିବ କି, ଏହା ସେ ଭାବୁଛନ୍ତି। ସେଇଥିପାଇଁ ସେ ତାଙ୍କୁ ସବୁ ବିଜେଡି ବିଜେଡି ଲାଗୁଛି। ମୁଁ ଗୋଟିଏ କଥା କହିବି, ମୁଁ ମଧ୍ୟ ଆନ୍ଦୋଳନରେ ଥିଲି। ଆମେ ବି ଚାହୁଁଛୁ ଯେ ବାଂଲାଦେଶୀ ଓଡ଼ିଶାରୁ ହଟନ୍ତୁ। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚିତ ମାତ୍ରାରେ କହିବି ଶାନ୍ତିଭୂଷଣ ଭାଇ, ଯେ ଆଜି ପର୍ଯ୍ୟନ୍ତ ନାମକୁ ମାତ୍ର ଆଖି ଠଉରେଇକିରି ସେ STF ଗଠନ କରିଛନ୍ତି। ମୁଁ ଗୋଟିଏ କଥା କହିବି, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ହଜାର ହଜାର ବାଂଲାଦେଶୀ ଆଜି ମଧ୍ୟ ଅଛନ୍ତି, ଆସୁଛନ୍ତି, ସେମାନେ ଏଠି କାମ କରୁଛନ୍ତି। ଯେମିତି ଓଡ଼ିଶାରୁ ଯାଇକରି ବାହାରେ ଲୋକ ଲେବର କାମ କରୁଛନ୍ତି, ବାଂଲାଦେଶୀ କିଏ କହିଲା ତାଙ୍କୁ ଚିହ୍ନଟ କରିବାକୁ କିଏ ମନା କଲା ଏବଂ ତାଙ୍କୁ ବିତାଡ଼ିତ କରିବା ପାଇଁ କିଏ ମନା କଲା? ଆପଣ ସୁବର୍ଣ୍ଣପୁର ଜିଲ୍ଲାପାଳ ହୁଅନ୍ତୁ କି ସମ୍ବଲପୁର ଜିଲ୍ଲାପାଳ ହୁଅନ୍ତୁ କି ଝାରସୁଗୁଡ଼ା ଜିଲ୍ଲାପାଳ ହୁଅନ୍ତୁ କି ଡିଜି ହୁଅନ୍ତୁ କି ସେ ହିମାଂଶୁ ଲାଲ ହୁଅନ୍ତୁ, ତାଙ୍କୁ କିଏ ମନା କରିଛି? କିଏ ମନା କରିଛି? କୋଉ ବିଜେଡି ବାଲା ମନା କରିଛି ଯେ ଆପଣ ତାହେଲେ ତାକୁ ହଟାନ୍ତୁ ନାହିଁ, ସେମାନେ ଆମର ବନ୍ଧୁ ମିତ୍ର ବୋଲିକି? ଆଜି ପର୍ଯ୍ୟନ୍ତ କୋଉ ବିଜେଡି ନେତା ମୁହଁ ଖୋଲିକରି କହିଛି କି? ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ଭୟଭୀତ ଅଛି, କାରଣ ତାଙ୍କର ସଂଗଠନ ନାହିଁ, ତୃଣମୂଳ ସଂଗଠନ ସ୍ତରରେ ଆଜି ଭାରତୀୟ ଜନତା ପାର୍ଟି ଦୁର୍ବଳ ସ୍ଥିତିରେ ଅଛି, ସେଇଥିପାଇଁ ସେମାନଙ୍କୁ।
ନାଇଁ, ମହୁଆ ମୈତ୍ର କହୁଛନ୍ତି 24 ବର୍ଷରେ ଏମିତି ହେଉନଥିଲା, ଓଡ଼ିଶାରେ ଏବେ ଯେଉଁ ଚିହ୍ନଟ ଚାଲିଛି, ଯଦି ଆପଣ ଚାହୁଁଛନ୍ତି ଅନୁପ୍ରବେଶକାରୀ ଯିଏ ଚିହ୍ନଟ ହୁଅନ୍ତୁ ଏବଂ ତଡ଼ିପାର ହୁଅନ୍ତୁ, ଯେହେତୁ ଓଡ଼ିଶାରେ ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମରେ ଏମାନେ ଅଛନ୍ତି, ଏହି ଅଭିଯୋଗ ବିଭିନ୍ନ ସମୟରେ ହେଇ ଆସୁଛି ଏବଂ ପ୍ରମାଣ ମଧ୍ୟ ମିଳିସାରିଛି।
ବିଜୁ ଜନତା ଦଳ କ'ଣ ଷ୍ଟେପ୍ ନେଇଥାଏ ସେଇଟା କହୁନାହାନ୍ତି, ଆମେ କାହିଁକି ଭୟଭୀତ ହେବୁ?
ଆଜ୍ଞା
ଆପଣ ଆସିବେ, ଆମକୁ ଧମକୀ ଦେବେ, ଟୁରିଷ୍ଟ ଯିବେନି କହିବେ, ରେଭିନ୍ୟୁ କଥା ଉଠେଇବେ। ଆପଣ ବ୍ରହ୍ମ ଚୋରି କରିକିରି ମନ୍ଦିର କରିକି ଆମକୁ ଧମକୀ ଦଉଛନ୍ତି, ଓଡ଼ିଶାକୁ ଆଳୁ ବନ୍ଦ କରିଦେବେ, ସେ ଗୋଟେ ଧମକୀ ଦେବେ, ଏ ଟୁରିଷ୍ଟ ଉପରେ ଧମକୀ ଦେବେ।
ମୁଁ ଡକ୍ଟର ପ୍ରମୋଦ ରଥକୁ ପ୍ରଶ୍ନ ପଚାରୁଛି, କୋଉ ବିଜେଡି ନେତା ମନା କରିଛି ତଦନ୍ତ କରିବାରେ?
ସମ୍ବିଧାନକୁ ମାନିକି ଚାଲନ୍ତୁ।
କୋଉ ବିଜେଡି ନେତା ମନା କରିଛି?
ଭାରତ ବର୍ଷ ବାହାରୁ ଆସିବେ ଆଉ ଏଇଠି ଆସିକିରି ଅସାମାଜିକ କାମ କରିବେ ଆଉ ତାଙ୍କୁ ବାଧେଇ ଯାଉଛି।
ବରଂ ଟାଳଟୁଳ ନୀତି, ଆଖିଠାର, ଧର୍ମକୁ ଆଖିଠାର। ମୋହନ ସରକାର ଓଡ଼ିଶାରେ ଧର୍ମକୁ ଆଖିଠାର। ଆପଣ ଶୁଣନ୍ତୁ, ଆପଣ କହିବେ, ମୁଁ କହିଲା ବେଳେ ଆପଣ ପାଟି କରିବେ ଏବଂ ମୁଁ କହିଲା ବେଳେ ଆପଣଙ୍କୁ ଡିଷ୍ଟର୍ବ କରୁଛି କି?
କଣ ଷ୍ଟେପ୍ ନେଇଛି ବିଜେଡି 24 ବର୍ଷରେ ବାଂଲାଦେଶୀ ମାନଙ୍କୁ ବାହାର କରିବାକୁ, ସେ ଉତ୍ତର ଦିଅନ୍ତୁ ଆଗ।
ଆପଣଙ୍କୁ ଡିଷ୍ଟର୍ବ କରୁଛି କି? ଆପଣଙ୍କୁ ଡିଷ୍ଟର୍ବ କରୁଛି କି? କ'ଣ ବର୍ଷେ 11 ମାସ ହେଇଗଲା, ବର୍ଷେ ହେଇଗଲା, ସରକାର କ'ଣ କରୁଛି?
ବିଲକୁଲ ପାଟି କରୁନି। What was the steps taken by Mr.
କିଏ ମନା କଲା Bangladeshi ମାନଙ୍କୁ ଚିହ୍ନଟ କରିକିରି ତଡ଼ିପାର କରିବା ପାଇଁ?
Naveen Patnaik during last 24 years? You tell this.
କିଏ ମନା କଲା? ନବୀନ ପଟ୍ଟନାୟକ ମନା କରିଛନ୍ତି ନା କୋଉ ବିଜେଡି ନେତା ମନା କରିଛି?
କିଶୋର ବାବୁ, କିଶୋର ବାବୁ, ମୁଁ ପ୍ରଶ୍ନଟି ସେଇଆ ପଚାରୁଥିଲି,
କୋଉ ବିଜେଡି ନେତା ମନା କରିଛି ତା ନାଁ ନେଉନାହାନ୍ତି ଆପଣ?
ଆଜ୍ଞା, ବାଂଲାଦେଶୀ ମାନଙ୍କୁ ଆଣିକିରି ଭୋଟର କରିବା,
ବାଂଲାଦେଶ ମାନଙ୍କୁ
ଓ ଆପଣ ଆଜି
ତାଙ୍କୁ
ଚିହ୍ନଟ କରି
ଭାରତୀୟ ଜନତା
ସଂରକ୍ଷଣ ଦେବା, ଏଟା
ତଡ଼ିପାର ବିଜେଡି
ପାର୍ଟି ଦୁର୍ବଳ ସ୍ଥିତିରେ ଅଛି,
ବିଜୁ ଜନତା ଦଳ ବି କରୁଥିଲା,
ସରକାର ସମୟରେ କେବେ ହେଇଥିଲା?
ଦୁର୍ବଳ ସ୍ଥିତିରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି, ଯାହାଫଳରେ ଆପଣ ସବୁବେଳେ ବିଜେଡି ବିଜେଡି ଲାଗୁଛି, ଯାହା କରିବେ ସବୁ ବିଜେଡି ଲାଗିବ,
ଟିଏମସି ବି ଯାହା କରୁଛି।
ବୋଧହୁଏ କିଶୋର ବାବୁ,
କେବେ ନାହିଁ,
ଯାହା ହେବ ସବୁ ବିଜେଡି ଲାଗିବ,
କିଶୋର ବାବୁ ଆପଣ ଶୁଣିପାରୁନାହାନ୍ତି ମୋ ପ୍ରଶ୍ନଟି।
କେବେ ନାହିଁ।
24 ବର୍ଷ ଲାଗିବ, କାରଣ
କିଶୋର ବାବୁ,
କଣ ଷ୍ଟେପ୍
ଆପଣଙ୍କ ନିଜ ସ୍ଥିତି ନାହିଁ,
କିଶୋର ବାବୁ,
ନେଇଥିଲା 24 ବର୍ଷ ବିଜୁ ଜନତା ଦଳ
ନିଜ ଗୋଡ଼ ତଳୁ ମାଟି ଖସି ଯାଉଛି।
କିଶୋର ବାବୁ ଶୁଣିପାରୁଛନ୍ତି?
ବାଂଲାଦେଶୀ ମାନଙ୍କୁ ବାହାର କରିବା, କହିଦିଅନ୍ତୁ ଆପଣ, ମୁଁ ଚୁପ୍ ହେଇଯିବି।
ହଁ, ମୁଁ ଠିକ୍ ଅଛି। ପ୍ରମୋଦ ବାବୁ ଟିକେ ଅଟକାଉଛି, ପ୍ରମୋଦ ବାବୁ ଆପଣଙ୍କୁ ଟିକେ ଅଟକାଉଛି।
କହୁନାହାନ୍ତି।
ମୁଁ କ'ଣ ଶୁଣିବି?
କିଶୋର ବାବୁ, କିଶୋର ବାବୁ ଉତ୍ତର ଦେବେ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ପ୍ରମୋଦ ବାବୁ।
ଡକ୍ଟର ପ୍ରମୋଦ ରଥ ପାଟି କଲେ ମତେ କ'ଣ ଶୁଣାଯିବ? ପ୍ରମୋଦ ରଥ ଯଦି ପାଟି କରିବେ ମତେ କ'ଣ ଶୁଣାଯିବ?
ନାଇଁ ନାଇଁ, ଆପଣ ହିଁ ପାଟି କରୁଛନ୍ତି, କେହି ପାଟି କରୁନାହାନ୍ତି। ମୁଁ ପ୍ରଶ୍ନ ପଚାରୁଛି, 24 ବର୍ଷ ଭିତରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ତଡ଼ିପାର କରିବା ପାଇଁ କେଉଁ ବର୍ଷ କ'ଣ ପଦକ୍ଷେପ ନିଆଯାଇଥିଲା? 24 ବର୍ଷ ଭିତରେ କେତେ ଚିହ୍ନଟ ହେଇଥିଲେ, ସେମାନଙ୍କୁ କେବେ ତଡ଼ିପାର କରାଯାଇଥିଲା ଅତୀତରେ, ତାର ତଥ୍ୟ ଟିକେ ରଖନ୍ତୁ।
ତଥ୍ୟ ମୁଁ କଣ ରଖିବି? ଆଜି ମଧ୍ୟ।
ନାଇଁ, ସେ କ'ଣ ତଥ୍ୟ ରଖିବି? ତଥ୍ୟ ମୁଁ କ'ଣ ରଖିବି? ଆଜି ମଧ୍ୟ ବାଂଲାଦେଶୀ ଏଠି ଅଛନ୍ତି, ଗୋଟିଏ ବର୍ଷ ହେଇଗଲା, ସରକାର ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ଧର୍ମକୁ ଆଖିଠାର ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ନା ତଥ୍ୟ ରଖିବେ? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଡିବେଟ୍ କରୁଛନ୍ତି, ତଥ୍ୟ କ'ଣ ରଖିବି? ତ ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି କିଶୋର ବାବୁ,
ମୁଁ ଯଦି ଆସିବେ, ସରକାରଙ୍କ ପ୍ରତିନିଧି ଆସିବେ, ଆମେ ଚିହ୍ନେଇ ଦେବୁ। ଆମେ ଆନ୍ଦୋଳନ କରୁଛୁ ଆଜ୍ଞା।
କିଶୋର ବାବୁ,
ଡକ୍ଟର ପ୍ରମୋଦ ରଥ ଝଣ୍ଡା ନେଇକରି ଆନ୍ଦୋଳନ କରିନଥିବେ, ତାଙ୍କୁ ପଚାରନ୍ତୁ। ମୁଁ ଜଣେ ହିନ୍ଦୁ ହିସାବରେ ମୁଁ ଆନ୍ଦୋଳନ କରିଛି।
ହଁ ଠିକ ଅଛି, ମୁଁ ତ ସେଇ ପ୍ରଶ୍ନ ପଚାରୁଛି।
ମୁଁ ଜଣେ ହିନ୍ଦୁ ହିସାବରେ ମୁଁ ଆନ୍ଦୋଳନ କରିଛି, ଡକ୍ଟର ପ୍ରମୋଦ ରଥ ଆନ୍ଦୋଳନ କରିନଥିବେ।
ଆପଣ ଆନ୍ଦୋଳନ କରୁଛନ୍ତି କିଶୋର ବାବୁ, ଆପଣ ଆନ୍ଦୋଳନ କରୁଛନ୍ତି, ମୁଁ ପ୍ରଶ୍ନଟି ସେଇଆ ପଚାରୁଛି। ବିଜେଡି ସରକାର ସମୟରେ ଚିହ୍ନଟ ହେଇଛନ୍ତି କି?
ଏବଂ
ଯଦି ହେଇଛନ୍ତି କାହାକୁ ବିତାଡ଼ିତ କରାଯାଇଛି କି, ତଡ଼ିପାର କରାଯାଇଛି କି? ଏ ପ୍ରଶ୍ନ ମୁଁ ପଚାରୁଛି। ତଥ୍ୟ କିଛି ଅଛି କି ନାହିଁ?
ମୁଁ ତ ସେଇ କଥା ପଚାରୁଛି। ନାଇଁ ଶାନ୍ତିଭୂଷଣ ଭାଇ, ମୁଁ ସେଇ କଥା ପଚାରୁଛି, ସୁବର୍ଣ୍ଣପୁର ଜିଲ୍ଲାରେ କେତେ ଜଣଙ୍କୁ ଚିହ୍ନଟ କରିଛନ୍ତି?
ମହୁଆ ମିତ୍ର ବି ସେଇ କଥା କହୁଛନ୍ତି, ମହୁଆ ମିତ୍ର ବି ସେଇ କଥା କହୁଛନ୍ତି।
ଏ ସରକାର ବର୍ଷେ ହେଇଗଲା, ଏଇ ସରକାର ବର୍ଷେ ହେଇଗଲା, ଅଛି କି କିଛି ତଥ୍ୟ ଦେଇପାରିବେ କି?
କିଶୋର ବାବୁ, ମହୁଆ ମୈତ୍ର ବି ସେଇ କଥା କହୁଛନ୍ତି। ଆପଣ ଯୋଉଟା କହୁଛନ୍ତି ମହୁଆ ମୈତ୍ର ଟିକେ ରହିଯାଆନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଆପଣ ତାହେଲେ ବଲାଙ୍ଗୀର ଜିଲ୍ଲାରେ, ଆପଣ ବହୁତ ଜିଲ୍ଲାରେ ଚିହ୍ନଟ କରିଛନ୍ତି କି?
ତଥ୍ୟ ଯାହା ବିଧାନସଭାରେ ଆସିଛି କିଶୋର ବାବୁ, ତଥ୍ୟ ଯାହା ବିଧାନସଭାରେ ଆସିଛି ମୁଁ ଆପଣଙ୍କୁ କହିଲି।
ଜଣେ ହେଲେ ବାଂଲାଦେଶୀକୁ ଚିହ୍ନଟ କରିଛନ୍ତି କି? ମହୁଆ ମୈତ୍ର କ'ଣ କହିଲେ?
ମହୁଆ ମିତ୍ର ଯାହା କହୁଛନ୍ତି ଆପଣ ସେଇଆ କହିଲେ।
ସେ ନିଜେ ପଶ୍ଚିମବଙ୍ଗର ଲୋକ, ସେ କ'ଣ କହିଲେ ସେଟା ତାଙ୍କର ବ୍ୟକ୍ତିଗତ କଥା, ସେଟା ତାଙ୍କର ବ୍ୟକ୍ତିଗତ କଥା, ସେ କଥାକୁ ମୁଁ ଯିବା ପାଇଁ ଚାହୁଁନାହିଁ।
ସିଏ କହୁଛନ୍ତି 24 ବର୍ଷ ସରକାରରେ ବିଜେଡି ଅମଳରେ ଏମିତି ଚିହ୍ନଟ ହେଉନଥିଲା, ଚିହ୍ନଟ ହେବ ନାହିଁ, ତା ମାନେ ଚିହ୍ନଟ ହେବ ନାହିଁ। କିଏ ପ୍ରକୃତରେ କୋଉଠୁ ଆସିଛି ତାର ଡକୁମେଣ୍ଟ ୟାକୁ ଭେରିଫାଏ କରିବା କ'ଣ ଅପରାଧ? ସରକାର ତ ସେଇଆ କରୁଛନ୍ତି। ଆଜି ହିମାଂଶୁ ଲାଲ ତ ସେଇଆ କ୍ଲାରିଫାଏ କରିଛନ୍ତି। ଡକୁମେଣ୍ଟ ଭେରିଫାଏ କରିବାର ଅସୁବିଧା କୋଉଠି ଅଛି?
ଆଦୌ ଅପରାଧ ନୁହଁ, ଆଦୌ ଅପରାଧ ନୁହଁ।
ତାହେଲେ ମହୁଆ ମିତ୍ର କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କ'ଣ, ଶୁଣନ୍ତୁ, ମୁଁ ମହୁଆ ମୈତ୍ରଙ୍କୁ ସାର୍ଟିଫିକେଟ ଦଉନି ଶାନ୍ତିଭୂଷଣ ଭାଇ, ମୁଁ ମହୁଆ ମୈତ୍ରଙ୍କୁ ସାର୍ଟିଫିକେଟ ଦଉନାହିଁ, ବରଂ ଟଙ୍କ ଭାଇ ଭୟଭୀତରେ ଅଛନ୍ତି ବର୍ତ୍ତମାନ ବି ତାଙ୍କର ନିର୍ବାଚନ ଇସ୍ୟୁକୁ ନେଇକିରି।
ଓକେ, ଆପଣ ସାର୍ଟିଫିକେଟ୍ ଦେଉନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ତଥ୍ୟ ନାହିଁ ଯେ ନବୀନ ସରକାର ସମୟରେ କେତେ ଜଣ ଚିହ୍ନଟ ହେଇଥିଲେ। ଠିକ୍ ଅଛି, ଠିକ୍ ଅଛି, କେତେ ଜଣ ଚିହ୍ନଟ ହେଇଥିଲେ।
ସେ ସବୁ କଥାକୁ ବିଜେଡି ବିଜେଡି ଲାଗୁଛି ଟଙ୍କ ଭାଇଙ୍କୁ।
ଆମ ସହିତ ଟିଏମସି ବିଧାୟକ ବିକ୍ରମ ପ୍ରଧାନ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଯଦି ଆପଣ ଓଡ଼ିଆ ବୁଝିପାରୁଛନ୍ତି, ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ, ମହୁଆ ମୈତ୍ର ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ଏବଂ ଭିଡ଼ିଓ ଜାରି କରିଛନ୍ତି, ଏବେ ତ ଚିହ୍ନଟ ପ୍ରକ୍ରିୟା ଚାଲିଛି, ଚିହ୍ନଟ ପ୍ରକ୍ରିୟାରେ ଇଣ୍ଟରଫିୟର କରି ଆପଣ କହୁଛନ୍ତି ଯେ ଏମାନେ ସମସ୍ତେ, ଏମାନେ କେହି ଅନୁପ୍ରବେଶକାରୀ ନୁହନ୍ତି, ଏମାନେ ସମସ୍ତେ ବେଙ୍ଗଲର। ଯଦି ବେଙ୍ଗଲର, ତାହେଲେ ତଥ୍ୟ ପ୍ରମାଣ ମିଳିସାରିଲା ପରେ ସେମାନେ ତ ଛଡ଼ାଯିବ, ଏକଥା ତ ପୋଲିସ କହୁଛି। ତ ବ୍ୟସ୍ତ କାହିଁକି, ବିବ୍ରତ କାହିଁକି ମହୁଆ ମୈତ୍ର ଏତେ ବିବ୍ରତ କାହିଁକି?
ନା, ମୁଁ ଓଡ଼ିଆ ବୁଝିପାରେ, ମୁଁ ସବୁ ଶୁଣୁନି।
ଆଜ୍ଞା
ମୋ କଥା ହଉଛି, ମୋର ଦାଦନ ବିଧାନସଭାର 7 ଜଣଙ୍କୁ ଗୋପାଳପୁର, କୋରାପୁଟ ଡିଷ୍ଟ୍ରିକ୍ଟର ପୁଲିସ ଆରେଷ୍ଟ କରିଥିଲା। ତ ସେ আমার ডিএম କୁ খবর দেওয়ার পরে ডিএম তাদের সাথে মুখ্য সচিবের সঙ্গে কথা বলেছে, তারপরেই তাদেরকে ছাড়া হয়েছে, উড়িষ্যা গভর্নমেন্ট ছাড়ছি। তো ভারতবর্ষের নাগরিক উড়িষ্যা এবং বাংলার সঙ্গে যে মধুর সম্পর্ক, সেই সম্পর্ক আজ তো নষ্ট হইতে বসে। তো বাংলার শ্রমিক উড়িষ্যায় যাবে না, উড়িষ্যার শ্রমিক বাংলাতে আসবে না, এটা কোন দেশে হয়, কোন স্বাধীন দেশে হয়?
ନା, ମୋ ପ୍ରଶ୍ନଟି ଆପଣ ବୁଝିପାରିଲେ ନାହିଁ।
আজকে উড়িষ্যাতে
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯଦି ପୋଲିସ ଭେରିଫିକେସନ କରୁଛି 444 ଭିତରୁ କାହାର ତଥ୍ୟ ଅଛି, କାହାର ପ୍ରମାଣ ଅଛି, ଯଦି ଭେରିଫିକେସନ କରୁଛି, ଏଇଟା କ'ଣ ଭୁଲ କି? ଯଦି ଭୁଲ ନୁହଁ, ତାହେଲେ ଆପଣଙ୍କ ସାଂସଦ କାହିଁକି ବିବ୍ରତ ହେଉଛନ୍ତି ଏବଂ କାହିଁକି ଧମକ ଦେଉଛନ୍ତି ଯେ ଆମେ ଆପଣଙ୍କ ନାଁରେ ମାମଲା କରିବୁ?
না না, পুলিশ ପୁଲିସ না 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 না, ধমক তো শুনুন, না না না, পুলিশ ভেরিফিকেশন করার নামে কাউকে অ্যারেস্ট করতে পারে না।
ନାଇଁ, ଆରେଷ୍ଟ କରିବା କଥା ତ ମୁଁ ପଚାରୁନି।
আমার আমার বিধানসভার দাঁতন বিধানসভার কাগজ দেখিবার পরেও তাদেরকে অ্যারেস্ট করে।
ଆରେଷ୍ଟ କରିବା ତ ପୋଲିସ କହୁନି। ବିକ୍ରମ ବାବୁ, କାହାକୁ ଆରେଷ୍ଟ କରାଯାଇ ନାହିଁ। 444 ଜଣ ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କର ଡକୁମେଣ୍ଟ ଭେରିଫାଏ କରାଯାଉଛି।
গোপালপুর,
ମୁଁ ଝାରସୁଗୁଡ଼ା କଥା କହୁଛି ଆପଣଙ୍କୁ,
କେନ୍ଦ୍ରାପଡ଼ା ପୁଲିସ। ମୁଁ
ଝାରସୁଗୁଡ଼ା କଥା କହୁଛି ଆପଣଙ୍କୁ।
ঝারসুগুড়ার কথা ছাড়ুন, ମୁଁ যেটা জানে সেটা মোর নজরের বাইরে, ମୁଁ সেটা কেন উত্তর দেবি? ওর কথা হচ্ছে দাঁতন বিধানসভার সাবড়া গ্রাম পঞ্চায়েত, সাবড়া গ্রামের 7 জনকে অ্যারেস্ট করলা কেন? তারা কি বিদেশ বাংলাদেশের নাগরিক? আজকে কি পাশের রাজ্যে উড়িষ্যাতে তারা কাজ করতে পারবে না? বা পাশের রাজ্যে উড়িষ্যার লোক বাংলাতে এসে কাজ করতে পারবে না? এটা তো হতে পারে না।
ନା, ଆପଣ ଅଲଗା କଥା କହୁଛନ୍ତି, କିନ୍ତୁ ଆମେ ଯୋଉ ଆଜି ପ୍ରସଙ୍ଗରେ ଡିବେଟ୍ କରୁଛେ ଇଏ ହେଉଛି ଝାରସୁଗୁଡ଼ାର କଥା, ଯାହାକୁ ନେଇକି ଟିଏମସି ସାଂସଦ ମହୁଆ ମୈତ୍ର ଏକ ଭିଡ଼ିଓ ଜାରି କରିଛନ୍ତି। ବିକ୍ରମ ବାବୁ, ଯଦି ସେ ଭିଡ଼ିଓ ଆପଣ ଶୁଣି ନାହାନ୍ତି, ସେ ଭିଡ଼ିଓରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମାମଲା କରାଯିବ,
সম্পর্কে না না, সেই সম্পর্কে মহুয়া মৈত্র যা কইছি সে ঠিকই কইছি। তো অন্যায় মানুষকে হ্যারাসমেন্ট করা উচিত, অন্যায় ভাবে।
ହାରାସମେଣ୍ଟ କରାଯାଉଛି। ପ୍ରମୋଦ ବାବୁ ଅଛନ୍ତି ଆମ ସହିତ, ବିଜେପି ନେତା, ସେ ଜବାବ ଦେବେ ପ୍ରକୃତରେ ହାରାସମେଣ୍ଟ କରାଯାଉଛି ନା ନାହିଁ।
শুনুন।
ଯୋଉ କଥାଟି କିଛି ସମୟ ପୂର୍ବରୁ ଆଇଜି ସ୍ପଷ୍ଟୀକରଣ ଦେଇଛନ୍ତି। ପ୍ରମୋଦ ବାବୁ, କ'ଣ ହାରାସମେଣ୍ଟ କରାଯାଉଛି? ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ହାରାସମେଣ୍ଟ କରାଯାଉଛି ନା ସେମାନଙ୍କୁ କିଭଳି ଭାବରେ ରଖାଯାଇଛି, କେମିତି ଟ୍ରିଟମେଣ୍ଟ କରାଯାଉଛି? ପ୍ରମୋଦ ବାବୁ।
ନାଇଁ, ଦେଖନ୍ତୁ, ମାନ୍ୟବର ବିଧାୟକ ବୋଧ କଥାଟା ବୁଝିପାରି ନାହାନ୍ତି। ଯଦି ପୋଲିସ କାହାକୁ ଡାକିକିରି ପଚରା ପଚରି କରିବ, ଭେରିଫିକେସନ କରିବ, ଭୁଲ କୋଉଠି?
ହୁଁ ହୁଁ
ନମ୍ବର 1। ନମ୍ବର 2, ଯେଉଁମାନଙ୍କୁ ସେମାନେ ସମସ୍ତଙ୍କୁ କହୁଛନ୍ତି ପଶ୍ଚିମବଙ୍ଗର, ହୁଏତ ଏହା ହେଇନପାରେ, ବାହାରୁ ବି ଆସିଥିବେ, ବାଂଲାଦେଶରୁ ଅନୁପ୍ରବେଶକାରୀ ଥିବେ। ସେଟା ଆପଣଙ୍କର ସବୁ ଜିନିଷ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବ୍ୟସ୍ତ ହେଇକିରି ଯେଉଁ ପ୍ରକାର ଥ୍ରେଟନିଂ ଦେଇଛନ୍ତି ମାନ୍ୟବର ସାଂସଦ ମହୁଆ ମୋଇତ୍ରା, ସେ ଅବଜେକ୍ସନେବୁଲ କି ଆମେ ଆମର 50% ରେଭିନ୍ୟୁ ଆମେ ଦଉଛୁ, ଆମେ ତମ ପାଇଁ ଏହା କରୁଛୁ, କ'ଣ ତମେ ଏହସାନ କରୁଛ?
ହୁଁ
ପ୍ରତ୍ୟେକ ଭାରତ ଓଡ଼ିଶାବାସୀ ବଙ୍ଗଳାବାସୀକୁ, ପଶ୍ଚିମବଙ୍ଗକୁ ଭଲ ପାଆନ୍ତି, ପଶ୍ଚିମବଙ୍ଗ ବାଲେ ଓଡ଼ିଶାକୁ ଭଲ ପାଆନ୍ତି, ଏଥିରେ ଡାଉଟ୍ କିଛି ନାହିଁ।
ହୁଁ
କିନ୍ତୁ ଅନ୍ୟାୟ ଭାବରେ ଇଲିଗାଲି ଯଦି ଅନ୍ୟ କଣ୍ଟ୍ରିରୁ, ବାଂଲାଦେଶରୁ ମାଇଗ୍ରେଣ୍ଟ ଆସିବେ, ଏଇଠି ରହିବେ ଗୋଟେ ଧର୍ମଶାଳା ପରି, ତା କଦାପି ବରଦାସ୍ତ କରାଯିବନି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ପୋଲିସ ତାର କାର୍ଯ୍ୟ କରୁଛି। ପୋଲିସ ଭେରିଫିକେସନ କଲା ପରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆଉ ଯେଉଁ ପ୍ରକାର ଧମକି ମାନ୍ୟବର ସାଂସଦ ଦେଉଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ। ମୁଁ ଏହାକୁ ନିନ୍ଦା କରୁଛି।
ଓକେ, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ଡକ୍ଟର ପ୍ରମୋଦ ରଥ, ମୋ ସହିତ ଲକ୍ଷ୍ମଣ ଦେହୁରୀ ଅଛନ୍ତି, ଆରଏସ୍ଏସ୍ର ଜିଲ୍ଲା ପ୍ରଚାରକ ପ୍ରମୁଖ। ସେ ତ ଦେହୁରୀ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଝାରସୁଗୁଡ଼ାରେ ଯେଉଁ ପ୍ରସଙ୍ଗ ହେଇଛି, ପୋଲିସ ଯାହାକୁ ଅଟକ ରଖିଛି ଏବଂ ତଥ୍ୟ ଯାଞ୍ଚ କରୁଛି, କିଛି ସମୟ ପୂର୍ବରୁ ଯାହା ହିମାଂଶୁ ଲାଲ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଜାତୀୟ ସୁରକ୍ଷା ହେଉଛି ପ୍ରାଥମିକତା, ସେଇଥିପାଇଁ ଯାଞ୍ଚ ହେଉଛି। ଯଦି କିଏ ଥିବେ ବିଦେଶୀ ବାଂଲାଦେଶୀ, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ଯଦି ନଥିବେ ଏବଂ ଠିକ୍ ପ୍ରମାଣପତ୍ର ତାଙ୍କ ପାଖରେ ଥିବ, ନାଗରିକ ପ୍ରମାଣପତ୍ର, ସେମାନଙ୍କୁ ଛଡ଼ାଯିବ। କିଛି ଛଡ଼ାଗଲାଣି ମଧ୍ୟ, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଆକୁ ନେଇ ରାଜନୀତି ହେବା ଏବଂ ଟିଏମସି ସାଂସଦ ଓଡ଼ିଶାକୁ ଟାର୍ଗେଟ କରିବା, ମାମଲା କରିବା, ଏ ଧମକ ଦେବା, ଆକୁ ଆପଣ କେମିତି ଦେଖୁଛନ୍ତି? ଶୁଣିପାରୁଛନ୍ତି ସେ ଦେହୁରୀ? ବୋଧହୁଏ ଯୋଗାଯୋଗ ଠିକ୍ ଭାବରେ ଆପଣ ଶୁଣିପାରୁଛନ୍ତି?
ଅନୁମତି ହ୍ୟାଲୋ, ହ୍ୟାଲୋ, ଶୁଭୁଛି ଆଜ୍ଞା?
ହଁ, କୁହନ୍ତୁ କୁହନ୍ତୁ।
ମାନେ ଆମର ଦେଶରେ ଯୋଉ ସୁରକ୍ଷା ଅଛି, ସେ ସୁରକ୍ଷା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ
ଆଜି ଦେଶରେ 6 କୋଟିରୁ ଅଧିକା ବାଂଲାଦେଶୀ, ପାକିସ୍ତାନୀ ନାଗରିକ ଯଦି ଅଛନ୍ତି, ଆମ ଦେଶ ତ ଗୋଟେ ଧର୍ମଶାଳା ନୁହେଁ।
ହୁଁ
ବାସ୍ତବରେ ଯେଉଁମାନେ ମତାମତ ଦଉଛନ୍ତି ଯେ ଭାରତ ଏକ ଧର୍ମଶାଳାର ଦେଶ ଆଉ ଏଥିରେ ସମସ୍ତଙ୍କୁ ହଇରାଣ କରାଯାଉଛି, ଏଠି ମୁଁ ଆଜି ଦ୍ୱିପହରେ ଆମର ଯେଉଁମାନେ ଯୋଉ ଯାଞ୍ଚ କରାଯାଉଛି, କିଛି ଜଣ ଫୋନ ଆସିଥିଲା ବି ଯେ ଯେଉଁମାନେ ଅଛନ୍ତି ପଶ୍ଚିମବଙ୍ଗରେ, ତାଙ୍କୁ ବି ଆମେ ପୋଲିସରେ କହିଲୁ, ଏବେ ଆଇଆଇସି ତାଙ୍କୁ ଛାଡ଼ି ଦେଇଛନ୍ତି। ତ ଯାଞ୍ଚ କରାଗଲେ ପ୍ରକୃତରେ ଜଣାପଡୁଛି ଯେ ନାଇଁ, ଆମେ ଏଇଟା ପଶ୍ଚିମବଙ୍ଗର କିମ୍ବା ବାଂଲାଦେଶର। ଯେଉଁମାନେ ନିଜର ତଥ୍ୟ ଠିକରେ ଦେଇପାରୁନାହାନ୍ତି, ତାଙ୍କୁ ରଖାଯାଇଛି। କାହିଁକିନା ସେମାନେ ଯଦି ପ୍ରମାଣ ଦେବେ ତାହେଲେ ତାଙ୍କୁ ଛଡ଼ାଯିବ। ଏ ପ୍ରକାର ତାଙ୍କୁ ସୁସମ୍ମାନ ରଖାଯାଇଛି।
ହୁଁ ହୁଁ
ଯଦି ଆମେ ଆମ ଦେଶର ଜଣେ ନାଗରିକ ପାକିସ୍ତାନର ବର୍ଡର କ୍ରସ୍ କରିଦେଇଛି, ତାକୁ ଜେଲରେ ସଢ଼ିବାକୁ ପଡୁଛି, ତାହେଲେ ବିଦେଶର ନାଗରିକ ମାନେ ଏଠି କାହିଁକି ଆସିକି ରହିବେ?
ହୁଁ ହୁଁ
ତ ୟାର ଯାଞ୍ଚ ପ୍ରକୃତରେ ହବା କଥା, ନିହାତି ହବା କଥା, ଆବଶ୍ୟକତା ଅଛି।
ହୁଁ
ଆଉ ପ୍ରତି ଗାଁ ଗାଁରୁ, ଘରୁ ଘରୁ ସମସ୍ତେ ସଚେତନ ହବା କଥା। ଆମ ଦେଶର ନାଗରିକ ହିସାବରେ ଦେଶର ସୁରକ୍ଷା ପ୍ରଥମ।
ଓକେ,
ତେଣୁକରି ଏଇଟା ସମସ୍ତ ନାଗରିକର କର୍ତ୍ତବ୍ୟ।
ହଁ, କିନ୍ତୁ ଟିଏମସି ବିଧାୟକ ଆମ ସହିତ ଅଛନ୍ତି ବିକ୍ରମ ପ୍ରଧାନ, ସେ କହୁଛନ୍ତି ଯେ ସେମାନଙ୍କୁ ଟର୍ଚର କରାଯାଉଛି।
ଆଉ।
ଯାହା ପୋଲିସ କହୁଛି, ସେମାନଙ୍କୁ ଖାଦ୍ୟ ପାନୀୟ, ସ୍ୱଚ୍ଛତା, ଚିକିତ୍ସା ସୁବିଧା ଏସବୁ ପର୍ଯ୍ୟାପ୍ତ ପରିମାଣ ଦିଆଯାଉଛି, ପୋଲିସ କଥା କହୁଛି। କିନ୍ତୁ ଟିଏମସି ବିଧାୟକ କହୁଛନ୍ତି ସେମାନଙ୍କୁ ଟର୍ଚର କରାଯାଉଛି। ସତ କ'ଣ ସୁତ ଦେହୁରୀ, ଆପଣଙ୍କ ପାଖରେ କିଛି ଖବର ଅଛି?
ଆଜ୍ଞା, ପ୍ରକୃତରେ ଖବର ଅଛି। ତାଙ୍କର ସବୁ ସୁବିଧା, ଆମର ସବୁ ସୁବିଧା କରାଯାଇଛି। ତାଙ୍କର ଖାଦ୍ୟ ପାନୀୟ, ରହିବା ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
ଆପଣ ଆସିକି ନିଜେ ଦେଖିଲେ ବି ଜାଣିପାରିବେ ଆଉ ତାଙ୍କର ସବୁ ବ୍ୟବସ୍ଥା ହେଇଛି କି ନାହିଁ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ସେ ଖାଲି ଏମିତି କମ୍ପ୍ଲେନ୍ କରୁଥାଇ ପାରନ୍ତି, କିନ୍ତୁ ଆସିକି ଥରେ ଦେଖନ୍ତୁ, ଯାଞ୍ଚ କରନ୍ତୁ। ପ୍ରଶାସନ ତ ଏଠି ସବୁ ବ୍ୟବସ୍ଥା କରିଛି, ଆଇଜି ବି କହିଛନ୍ତି। ଆମେ ବି ଯାଇଛୁ, ଦେଖିଛୁ। ଏଠି ଯେଉଁମାନେ ଅଛନ୍ତି, ଯେଉଁଠି ତାଙ୍କୁ ରଖାଯାଇଛି, ସବୁ ବ୍ୟବସ୍ଥା ଅଛି। ବହୁତ ବଢ଼ିଆ ସୁନ୍ଦର କଲେଜ ଅଛି ଆଉ ତାଙ୍କର ସବୁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ସବୁ, କିଛି ତାଙ୍କର ଅସୁବିଧା।
ଓକେ ଓକେ, ସେ ଭିଜୁଆଲ୍ସ ଟିକେ ଚଲାନ୍ତୁ, ଲୋକେ ଦେଖନ୍ତୁ ଯେଉଁ ଜାଗାରେ ଅଛନ୍ତି, ଦୁଇଟି ଜାଗାରେ ସେମାନଙ୍କୁ ରଖାଯାଇଛି। ବିକ୍ରମ ପ୍ରଧାନ ଯଦି ଶୁଣିପାରୁଛନ୍ତି, ସେ ଭିଜୁଆଲ୍ସ ମଧ୍ୟ ଦେଖନ୍ତୁ। ପୋଲିସ ସେମାନଙ୍କୁ ଯେଉଁଠି ରଖିଛି ଏବଂ ସେମାନଙ୍କୁ ପୋଲିସ ସେମାନେ ଖାଦ୍ୟ ଦେଉଛି, ପାନୀୟ, ସ୍ୱଚ୍ଛତା, ଚିକିତ୍ସା ସୁବିଧା, ଏ ତମାମ କଥା ସେମାନଙ୍କ ପାଇଁ ଉପଲବ୍ଧି କରିଛି। ବିକ୍ରମ ବାବୁ, ଆପଣ କହୁଥିଲେ ଟର୍ଚର କରାଯାଉଛି ସେମାନଙ୍କୁ, କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ଟର୍ଚର କରାଯିବାର? କିଛି ଭିଡ଼ିଓ ଅଛି ପୋଲିସ ସେମାନଙ୍କୁ କେମିତି ଟର୍ଚର କରୁଛି? କାରଣ ପୋଲିସ ସ୍ପଷ୍ଟୀକରଣ ଦେଉଛି ଯେ ସେମାନଙ୍କୁ ଉପଯୁକ୍ତ ସୁବିଧା ଦିଆଯାଉଛି ଏବଂ ଯେଉଁମାନଙ୍କ ପ୍ରମାଣପତ୍ର ଅଛି ସେମାନଙ୍କୁ ଛାଡ଼ି ଦିଆଗଲାଣି। ବିକ୍ରମ ବାବୁ, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ?
ବୋଧହୁଏ ଶୁଣିପାରୁନାହାନ୍ତି। ମୁଁ କିଶୋର ବାବୁଙ୍କୁ ଯିବା ପାଇଁ ଚାହୁଁଛି। କିଶୋର ବାବୁ, ଦୁଇଟି କଥା। ପ୍ରଥମ କଥାଟି, ଟିଏମସି ବିଧାୟକ ଯେଉଁ ଅଭିଯୋଗଟି ଏବେ କିଛି ସମୟ ପୂର୍ବରୁ କରୁଥିଲେ ଯେ ଟର୍ଚର କରାଯାଉଛି ବେଙ୍ଗଲୀ ଲୋକଙ୍କୁ, ଏବଂ ହିମାଂଶୁ ଲାଲଙ୍କ ସ୍ପଷ୍ଟୀକରଣ ହେଉଛି ମାନବିକ ବ୍ୟବହାର କରାଯାଉଛି, ସେହି ବ୍ୟକ୍ତିମାନଙ୍କୁ ନିର୍ଦ୍ଧାରିତ ସ୍ଥାନରେ ରଖାଯାଇଛି ଯେଉଁଠି ସେମାନଙ୍କୁ ପର୍ଯ୍ୟାପ୍ତ ଖାଦ୍ୟ, ପାନୀୟ, ସ୍ୱଚ୍ଛତା, ଚିକିତ୍ସା ସୁବିଧା ମିଳୁଛି। ଏଇ ଯେଉଁ ଅଭିଯୋଗ, କିଛି ନ ଜାଣିକି ଅଭିଯୋଗ କରିବା, ମହୁଆ ମୈତ୍ର ମଧ୍ୟ ସେ କଥା କହୁଛନ୍ତି। କିଶୋର ବାବୁ, ଇଏ ଗୋଟେ ରାଜନୈତିକ ରୂପ ନେଉଛି କି ଏ ବିବାଦ? କିଶୋର ବାବୁ।
ନାଇଁ, ଦେଖନ୍ତୁ, ତାନେ ଆପଣ ତାନେ ପୁଲିସ କଷ୍ଟଡ଼ିଆନକୁ ୱାନ୍ସ ଆସିଲା ପରେ କେବେ କାହାକୁ ଟର୍ଚର ତ କରିଛନ୍ତି ଅନେକ ଜାଗାରେ, କିନ୍ତୁ ଏଇ କ୍ଷେତ୍ରରେ ମୁଁ ଯାହା ଅନୁଭବ କରୁଛି ଯେ ତାଙ୍କୁ କୌଣସି ଟର୍ଚର କରାଯାଉନଥିବ, କାରଣ ତାନେ ଯେହେତୁ ଆଇଜି ସେଠି ନିଜେ ଉପସ୍ଥିତ, ତାଙ୍କର ତତ୍ତ୍ୱାବଧାନରେ ଚାଲିଛି ହିମାଂଶୁ ଲାଲଙ୍କର, କୌଣସି ଟର୍ଚର ହେଉନଥିବେ ସେମାନେ, ମୋର ଯାହା ଅନୁମାନ। ଏବଂ କେବଳ ତାନେ ଦୂରରେ ଥାଇକିରି ଗୋଟେ ଅଭିଯୋଗ କରିବାଟା ମୁଁ କାହିଁ ଗ୍ରହଣ କରିପାରୁନାହିଁ ଏ କଥାକୁ ସହଜରେ, କାରଣ ତାନେ ଯେଉଁମାନେ, ମୁଁ ତ ଆହୁରି କହିବି ଯେ ଆହୁରି ଜୋରଦାର ତଦାରଖ କରାଯାଉ, କାରଣ ତାନେ ଆମର ମୁଖ୍ୟ ହେଉଛି ଆମର ଦେଶର ସୁରକ୍ଷା।
ଆଜ୍ଞା। ଓକେ, ଆମର ମଧ୍ୟ ନଜର ରହିଛି। ପୁଲିସ ଯେଉଁ କଥା କହୁଛି ଦେଶର ସୁରକ୍ଷା ପ୍ରଥମେ, ପୁଲିସ ମଧ୍ୟ ସେଇଆ କହୁଛି ଦେଶର ସୁରକ୍ଷା ପ୍ରଥମେ।
ବାଂଲାଦେଶରୁ ଆସିବେ, ପାକିସ୍ତାନରୁ ଆସିବେ ଏବଂ ଏଠି ଗୋଟେ କିଛି ବିଶୃଙ୍ଖଳା ହେବ, ସେଥିପାଇଁ ଆମେ ଏ ଘଟଣାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ଅଛି।
ଏବଂ ଯେଉଁ ଯେଉଁ ଘଟଣାକ୍ରମ ଘଟିଛି କିଶୋର ବାବୁ, ଆପଣ ଯଦି ଦେଖିବେ ଅତୀତରେ ଯେଉଁ ଯେଉଁ ଘଟଣାକ୍ରମ ଘଟିଛି, ଅତୀତରେ ଘଟିଛି, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଅପରାଧ ଘଟଣାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ହାତ ଅଛି ଏବଂ ସେଇଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ବର୍ତ୍ତମାନ ଜୋରଦାର ହେଇଛି ଏବଂ ସେମାନଙ୍କୁ ଚିହ୍ନଟ କରାଯାଉଛି ଯେ କେଉଁମାନେ ଅନୁପ୍ରବେଶକାରୀ। ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଆମେ ମଧ୍ୟ ନଜର ରଖିବା ଏଇ ଯେଉଁ ମୋଡ଼, ଏଇ ଯେଉଁ ବିବାଦ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ପ୍ରମୋଦ ରଥ ଥିଲେ, ଆମ ସହିତ ବିକ୍ରମ ପ୍ରଧାନ ଥିଲେ, କିଶୋର ହୋତା ଥିଲେ, ଲକ୍ଷ୍ମଣ ଦେଉରୀ ଥିଲେ। ଆମେ ସାରିବା ପ୍ରଶ୍ନକାଳକୁ। ଧନ୍ୟବାଦ, ନମସ୍କାର।